ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ନେ ପ୍ରାର୍ଥୀ ଘୋଷଣା ପରେ ଡୁଂଗରିପାଲି ବିଜେଡି ନେ ଖୁସିର ମାହୋଲ। ଫଟକା ଫଟାବାର ସାଙ୍ଗେ ମିଠା ବାଣ୍ଟି କରି ଖୁସି ମନେଇଛେ ଡୁଂଗରିପାଲି ବିଜେଡି। ଆଜି ଡୁଂଗରିପାଲି ବ୍ଲକ ବିଜେଡି ଆଡୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଲୋକସଭା ଅନ୍ତର୍ଗତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ନେ ପ୍ରାର୍ଥୀ ହିସାବେ ଠିଆ ହେବାର ଲାଗି ଘୋଷଣା ପରେ ଫଟକା ଫଟାବାର ସାଙ୍ଗେ ମିଠା ବାଣ୍ଟିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥିତ୍ୱ ଲାଗି ବଲାଙ୍ଗୀର ଲୋକସଭା ତଥା ସୋନପୁର ଜିଲ୍ଲାର ବିକାଶ ହେବା ବୋଲି କାର୍ଯ୍ୟକର୍ତ୍ତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିମାଂଶୁ ଶେଖର ବିଶ୍ୱାଳ, ଉମାଶଙ୍କର ଭରାସାଗରିଆ, ମହେନ୍ଦ୍ର ସାହୁ, ଗୋପାଳ ବାରିକ, ବଦ୍ରିନାରାୟଣ ପାଣ୍ଡିଆ, ସୁଭାଷ ପଣ୍ଡା, ବିପ୍ରଚରଣ ସାହୁ ଯୋଗ ଦେଇକରି ଖୁସି ମନେଇଥିଲେ।
ଆଉ ଆମେ ସମସ୍ତେ ବହୁତ ଖୁସି, ଯେହେତୁ ଓଡ଼ିଶାର ଜନମାନସର ନେତା, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର MP ସେଗମେଣ୍ଟରେ ପ୍ରାର୍ଥୀ ହେଇଛନ୍। ଆମେ ବହୁତ ଉତ୍ସାହିତ। ଆଶା କରୁଛୁଁ ଆମର ଅଞ୍ଚଳର ବହୁତ ଉନ୍ନତି ହେବା ଏବଂ ଆମର ଅଞ୍ଚଳ ଉନ୍ନତି ସାଙ୍ଗେ ସାଙ୍ଗେ ଯେହେତୁ ପଶ୍ଚିମ ଓଡ଼ିଶା ସେ ଭଲ ପାଉଛନ୍, ଆମେ ତାଙ୍କ ସାଙ୍ଗେ ଅଛୁଁ ଏବଂ ବହୁତ ଭୋଟରେ ସେ ଜିତିବେ। ତା ସାଙ୍ଗେ ସାଙ୍ଗେ ଆମର MP ବି ଯେନ୍ ଅଛନ୍ ସୁରେନ୍ଦ୍ର ସିଂ ଭୋଇ ତଥା ଆମର MLA ପ୍ରାର୍ଥୀ ନିରଞ୍ଜନ ପୂଜାରୀ ବହୁତ ଭୋଟରେ ଜିତିବେ।
ଠିକ୍ ଅଛି, ଧନ୍ୟବାଦ।
ବିପ୍ର।
ଏଥିର୍ଲାଗି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ଲୋକସଭା
ସୁଦାମ ବହୁତ ନେ ବିପ୍ର।
ଇଏରେ ଯାଉଛି କଣ୍ଟାବାଞ୍ଜି, ଆଉ ବଲାଙ୍ଗୀର ଲୋକସଭାଟା ଯାଉଛି ସୋନପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଯାଉଛି। ସେଥିର୍ଲାଗି ଆମେ ବହୁତ ଖୁସି ମନାଉଛୁ। ଆଉ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଯଦି ଉଠିବେ, ସେନ ଯଦି ବହୁତ ଭୋଟରେ ଯଦି ଜିତିବେ ସେ ବୋଇଲେ ଆମେ ବହୁତ ଖୁସି ହେମୁ, ଆମର ଅଞ୍ଚଳ ବହୁତ ବିକାଶ ହେବା। ଯେନ୍ତା ବିଜେପୁରରେ ସେ ଗତ ଥର ଉଠିଥିଲେ ଆରୁ ବିଜୟୀ ହେଉଥିଲେ, ବିଜେପୁରର ବହୁତ ଉନ୍ନତି ହେଇଛେ। ଦେଖୁନ୍, ଲିଫ୍ଟ ପଏଣ୍ଟ ହେଇଛେ, କେତେ କେତେ ମାନେ 30 ଫୁଟ ଉପରକେ ପାଣି ଉଠାଇକି ସେନ ଚାଷ ହଉଛି। ଆଜି ଦେଖିଛନ୍ ଆପଣ। ଆମର ଇନ ଚାଷୀମାନଙ୍କର କଣ୍ଟାବାଞ୍ଜି ଯେନ୍ ଟିକେ ଡଟ୍ ଏରିଆ, ସେଥିର୍ଲାଗି ବି ସେ ପାଖେ ଯେନ୍ ଅଛେ ବନ୍ଧଟା, ସେଟା ବି ହେବା ଆଜ୍ଞା ବିଜେପୁର ବାଗି।